ସାଧାରଣତଃ କୁହାଯାଏ, ଶରୀର ଅଛି ମାନେ ରୋଗ ଅଛି। ସବୁଠାରୁ ସାଧାରଣ ରୋଗ ହେଉଛି ଜ୍ୱର। ଏହା ଏପରି ଏକ ସମସ୍ୟା ଯାହା ବାରମ୍ବାର ଆସେ। ବିଶେଷତଃ ତାପମାତ୍ରାରେ ପରିବର୍ତ୍ତନ ସମୟରେ ଜ୍ୱର ନିଶ୍ଚିତ ଭାବରେ ହୁଏ। ଆମେ ସମସ୍ତେ ଜାଣୁ ଯେ ଜ୍ୱର ହେଉଛି ଶରୀରର ଏକ ପ୍ରତିକ୍ରିୟା, ଯାହା ଆମ ଶରୀରର ପ୍ରତିରକ୍ଷା ପ୍ରଣାଳୀକୁ ସକ୍ରିୟ କରି ଜୀବାଣୁ ସହିତ ଲଢ଼ିବାରେ ସାହାଯ୍ୟ କରେ। ଜ୍ୱର ହେବାର କାରଣ ହେଉଛି ବାହାର ତାପମାତ୍ରା ଯେତେ ଭିନ୍ନ ହେଉନା କାହିଁକି, ଆମ ଶରୀରର ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ଅର୍ଥାତ୍ 98.3 ଫାରେନହାଇଟ୍ରେ ରହିଥାଏ। ଦିନରେ ଆମ କାର୍ଯ୍ୟକଳାପ ଉପରେ ନିର୍ଭର କରି ଏହା 1 ଡିଗ୍ରୀ ବଢ଼ିପାରେ କିମ୍ବା ହ୍ରାସ ହୋଇପାରେ। ଯଦି ତାପମାତ୍ରା 38 ଡିଗ୍ରୀ ସେଲସିୟସରୁ ଅଧିକ ବଢ଼େ, ତେବେ ଶରୀରରେ ଦୁର୍ବଳତା ଲାଗିବା ସହ ଆଖି ଜଳାପୋଡ଼ା ଏବଂ ବେଳେବେଳେ ବାନ୍ତି ଆରମ୍ଭ ହୁଏ, ଯାହାଫଳରେ ଆମକୁ ଜ୍ୱର ହୋଇଛି ବୋଲି ଆମେ ଜାଣୁ ଏବଂ କିଛି ମେଡିସିନ ଖାଇ ଭଲ ହୋଇଯାଉ। କିନ୍ତୁ ବେଳେବେଳେ ଜ୍ୱର କିଛି ପ୍ରମୁଖ ରୋଗର ସଂକେତ ମଧ୍ୟ ହୋଇଥାଏ। ଡାକ୍ତରୀ ଭାଷାରେ ଜ୍ୱରକୁ ପାଇରେକ୍ସିଆ କୁହାଯାଏ। ଅପରପକ୍ଷେ ଅନେକ ସମୟରେ କାହାକୁ ଥଣ୍ଡା ଜ୍ୱର ହେଲେ ସେ ନିଜର ଚାରିପାଖରେ ଥିବା ପରିବେଶକୁ ସଂକ୍ରମିତ କରନ୍ତି। ଯେତେବେଳେ ଆମେ ସେହି ପରିବେଶରେ ସଂସ୍ପର୍ଶରେ ଆସୁ, ଏହି ଜୀବାଣୁ ଆମ ଶରୀର ଭିତରେ ପ୍ରବେଶ କରିବା ମାତ୍ରେ ଆମର ପ୍ରତିରକ୍ଷା ପ୍ରଣାଳୀ ସକ୍ରିୟ ହୋଇଯାଏ। ଆଉ ଏଥିରେ ପ୍ରଥମେ ଆମ ଶରୀରର ଧଳା ରକ୍ତ କଣିକା ଏକ ପାଇରୋଜେନ୍ ପ୍ରୋଟିନ୍ ମୁକ୍ତ କରିଥାଏ, ଯାହା ଆମ ରକ୍ତରେ ତରଳିଯାଏ ଏବଂ ଆମ ମସ୍ତିଷ୍କରେ ପହଞ୍ଚେ। ପରବର୍ତ୍ତୀ କାର୍ଯ୍ୟ ମସ୍ତିଷ୍କର ଗୁରୁତ୍ୱପୂର୍ଣ୍ଣ ଅଂଶ ହାଇପୋଥାଲାମସ୍ ଦ୍ୱାରା କରାଯାଇଥାଏ। ହାଇପୋଥାଲାମସ୍ ମସ୍ତିଷ୍କର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯାହା ଆମ ଶରୀରର ତାପମାତ୍ରାକୁ ବା ଶୋଷ, ଭୋକ, ନିଦ ଏବଂ ଭାବନାକୁ ନିୟନ୍ତ୍ରଣ କରିଥାଏ। ଏହା ଶରୀରର ତାପମାତ୍ରାକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ତାହା ହେଉଛି ଥର୍ମୋଷ୍ଟାଟ ପରି, ଯାହା ଶରୀରର ତାପମାତ୍ରା କମ୍ ଥିବାବେଳେ କମ୍ପନ ସୃଷ୍ଟି କରେ ଏବଂ ଅଧିକ ଗରମ ଥିବାବେଳେ ଝାଳ ମାଧ୍ୟମରେ ଶକ୍ତି ମୁକ୍ତ କରିଥାଏ। ଯେତେବେଳେ ପାଇରୋଜେନ୍ ଏହା ପହଞ୍ଚେ, ତାପମାତ୍ରାରେ ଏକ ନୂତନ ସେଟ୍ ପଏଣ୍ଟ ସୃଷ୍ଟି ହୋଇଥାଏ ବା ଜ୍ୱର ଆରମ୍ଭ ହୋଇଥାଏ। ତେବେ ଯଦି ଶରୀରର ରୋଗ ପ୍ରତିରୋଧକ ଶକ୍ତି ସକ୍ରିୟ ଅଛି, ତାହେଲେ ଜ୍ୱର ଅଧିକ ହେବା ଉଚିତ ନୁହେଁ। ଯଦି ଜ୍ୱର ଏକ ସପ୍ତାହରୁ ଅଧିକ ସମୟ ଧରି ରହେ, ଏହା ଏକ ଗୁରୁତର ରୋଗର ସଂକେତ ହୋଇପାରେ। ଏପରି ପରିସ୍ଥିତିରେ ଆପଣ ତୁରନ୍ତ ଡାକ୍ତରଙ୍କ ସହ ଯୋଗାଯୋଗ କରିବା ଉଚିତ, କାରଣ ବିଜ୍ଞାନ ଅନୁସାରେ ଯଦି ଆଭ୍ୟନ୍ତରୀଣ ତାପମାତ୍ରା 44 ଡିଗ୍ରୀ ସେଲସିୟସରୁ ଅଧିକ ହୁଏ, ତେବେ ରୋଗୀ ମଧ୍ୟ ମରିଯାଇପାରେ। ତେବେ ରୋଗୀର ମରିଯିବାର ସମ୍ଭାବନା ମଧ୍ୟ ରହିପାରେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ,